ମୁଁ ବି ଏଗୁଡ଼ାକ ସବୁ ମୁହଁରେ ଲଗେଇବି। ସେ ଅସନା ବୁଢ଼ୀଟା ତାକୁ ସବୁ ଲଗେଇକି ସୁନ୍ଦର ଦେଖାଉଥିଲା, ମୁଁ ବି ୟାକୁ ଲଗେଇକି ସୁନ୍ଦର ଦେଖାଯିବି।
ମା, ମା, ଆପଣଙ୍କ ଗହଣା ନିଅନ୍ତୁ। ଗହଣା ଦୋକାନରୁ ଜଣେ ଲୋକ ଆସି ଦେଇଗଲେ।
ଦେ।
ମା, ଏ ଗହଣାକୁ ଟିକେ ସମ୍ଭାଳିକି ରଖିବେ, ଖୁବ୍ ସାବଧାନ। ଯଦି ସେ ପାଗେଳି ହାପୁଡ଼ରେ, ନାଇଁ, ମାନେ ଲିସା ବୋଉମାଙ୍କ ନଜରରେ ପଡ଼ିଯାଏ, ତାହେଲେ ଗହଣା ଗଲା ବୋଲି ଜାଣନ୍ତୁ।
ହଉ ହଉ, ତୁ ଯା ଯା, ତୋ କାମ କରିବୁ, ମୁଁ ଯାଉଛି। ରାଗିଣୀ ଭୁଲ କହୁନି, ଏ ଗହଣା ସବୁ ମୋତେ ସାବଧାନରେ ରଖିବାକୁ ପଡ଼ିବ। ସେ ପାଗିଳି ଲିସା ଉପରେ କିଛି ବି ଭରସା ନାହିଁ।
ମୁଁ ଯାଇ ଦେଖେ ଲିସା କ'ଣ କରୁଛନ୍ତି। ଆଦିତ୍ୟ ପାଟି କଲେ ସେଥିରେ ଲିସା ଡରି ଯାଇଥିବେ। ଜଣା ନାହିଁ ସେ କ୍ଷୀରି ଖାଇଛନ୍ତି ନା ନାହିଁ। ଲିସା, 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 ଲିସା କୁଆଡ଼େ ଗଲେ? ଲିସା, ଲିସା, ଲିସା। ମା, ଆପଣ ଲିସାଙ୍କୁ ଦେଖିଛନ୍ତି କି? ମା, ମୁଁ ତାଙ୍କୁ ପାଉନି, ସେ ତାଙ୍କ ରୁମ୍ରେ ବି ନାହାନ୍ତି।
ସେ ପାଗିଳି ବଦମାସ ଝିଅ ମୋ ସାମ୍ନାରେ ନ ପଡ଼ିବାଟା ହିଁ ଭଲ। ତାକୁ ଦେଖିଲେ ମୋ ଦେହ ଜଳି ଯାଉଛି। ତାକୁ ଯଦି ପାଉନୁ ତାହେଲେ ନ ପା। ମୁଁ ତ ଭାବୁଛି ସିଏ ଯଦି ଏ ଘର ଛାଡ଼ିକି ଚାଲି ଯାଇଥାଏ ତାହେଲେ ସବୁଠୁ ବେଶୀ ଖୁସି ହେବି ମୁଁ।
ଲିସା କୁଆଡ଼େ ଚାଲିଗଲେ କେଜାଣି? ସୁପ୍ରିୟା ମାଉସୀ କିଛି କାମରେ ବାହାରକୁ ଯାଇଛନ୍ତି। ଲିସାଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିକି ଯାଇଛନ୍ତି, କିନ୍ତୁ ଲିସା ଏବେ ଗଲେ କୁଆଡ଼େ? ମୋତେ ଯାଇ ଦେଖିବାକୁ ହବ। ହଁ, ଆଉ ଡେରି ନକରି ଯାଇ ଦେଖେ। ତଳେ ତଳେ ବୋଧେ ଥିବେ ସେ।
କହିଲା କଣ ନା ଲିସା କୁଆଡ଼େ ଗଲା, ଲିସା କୁଆଡ଼େ ଗଲା, ମୋର କ'ଣ ହେଇଗଲା? ସେ ପାଗିଳି ଲିସା ଏ ଘରେ ରହିଲା ଦିନଠାରୁ ଏ ଘରେ ଖାଲି ଅଶାନ୍ତି ଅଶାନ୍ତି ଅଶାନ୍ତି। ତା ମା ତାକୁ ନେଇକି ତାଙ୍କ ଘରକୁ ଚାଲିଯାଆନ୍ତା ହେଲେ ଏ ଘରେ ଟିକେ ଶାନ୍ତି ପଡ଼ିଯାଆନ୍ତା। ତାକୁ ତ ଦେଖିଲା ବେଳକୁ ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଉଛି।
ଲିସା।
ବଞ୍ଚେଇ ଦେ ମତେ ଦୁର୍ଗା।
ରାଗିଣୀ, ରୁହ ଟିକେ। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ।
ନାଇଁ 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 ନାଇଁ, ଭୂତ।
ମା, ସେମିତି କିଛି ହବନି, ଟିକେ ରୁହନ୍ତୁ।
ବୁଢ଼ୀ ଡରିଗଲା। ମତେ ଭୂତ ବୋଲି।
ଲିସା, କଣ କରୁଛ ତମେ? ଚୁପ୍ କର, ଚୁପ୍ ହୁଅ, ରୁହ।
ଦେଖିଲ ନା, ବୁଢ଼ୀକି କେମିତି ଡରେଇଦେଲି। ଡରିଗଲା ବୁଢ଼ୀ, ବୁଢ଼ୀ ଡରିଗଲା।
ଦେଖିଲୁ, ଦେଖିଲୁ ତ, ଏ ପାଗିଳି ପୋଡ଼ା ମୁହିଁ ମତେ କେମିତି ଥଟ୍ଟା କରୁଛି। ମୋ ସାଙ୍ଗରେ ଏମିତି କରିକି ଭାରି ଖୁସି ଲାଗୁଛି ତାକୁ। ତୁ ବି ଏଥର ବହୁତ ଖୁସି ନା? ବହୁତ ଖୁସି ହଉଥିବୁ ତୁ। ଏସବୁ ହଉଛି ତୋରି ପାଇଁ। ତୁ ଆକୁ ଏମିତି ମୁହଁ ଦେଇଛୁ ବୋଲି ସେ ଏମିତି କରିବା ପାଇଁ ସାହସ କଲା। ସେ ଯେତେ ଭୁଲ କଲେ ବି ତୁ ତାକୁ ଘଣ୍ଟ ଘୋଡ଼େଇ ଦଉଛୁ, କିଛି ବି କହୁନୁ ତାକୁ, କିଛି କହୁନୁ। ଲିସା, ଚୁପ୍ କର। ସବୁ କଥାର ଗୋଟେ ସୀମା ଅଛି, ଚୁପ୍ କର ତମେ। ଚାଲ ଚାଲ କହୁଛି ପରା, ଚାଲ। ନେଇଯା, ନେଇଯା ତାକୁ। ମାରି ଦେଇଥାନ୍ତା ଆଜି ମତେ। ଓହୋ, ଇଏ ଅଲକ୍ଷଣଟା ମତେ ପୁରାପୁରି ଡରେଇ ଦେଇଥିଲା। ମୋ ଜନ୍ମରେ ମୁଁ ଏମିତି କାହାରିକି ଡରି ନଥିବି। କୋଉ ଦିନ କେଜାଣି ଘର ଛାଡ଼ିକି ସେ ଯିବ। ଓହୋ, ଲିସା, କଣ ହଉଛି? କଣ ହଉଛି? ତମେ ଏଠି କଣ କରୁଛ? ତମକୁ ମନା କରିଥିଲି ଏଠିକି ଆସିବା ପାଇଁ? ତମ ରୁମରେ ରହିବାକୁ କହିଥିଲି, ଏଠି କଣ ପାଇଁ ଆସିଲ? ମା, ମା, ଦୁର୍ଗା, ଦୁର୍ଗା। ଚାଲ ଚାଲ, ତୁମ ରୁମକୁ ଚାଲ, ଚାଲ ଚାଲ ମୋ ସହିତ।
ମୋ ଛୁଆ।
ଲିସା, ନିଅ ନିଅ, ତୁମ ଛୁଆକୁ ନିଅ, ଧର। ଚାଲ ଚାଲ, ଏବେ ଚାଲ ଚାଲ। ଲିସା, ତା ଛୁଆକୁ ନେଇଯା, ତାକୁ ନେଇଯା, ତା କଣ୍ଢେଇକି ନେଇଯା, ତା ଛୁଆକୁ ନେଇଯା। ସେ ଦି ଜଣକୁ ମୁଁ ଯେମିତି କେବେ ଆଉ ମୋ ରୁମରେ ନ ଦେଖେ। ନେଇଯା ଲୋ ମା, ନେଇଯା ତାକୁ। ଓହୋ, ସେ ଅଲକ୍ଷଣୀ ଏ ଘରଟାକୁ ସତ ସତିକା ପାଗଳଖାନା କରିଦେଲାଣି। ମାଲୋ, ଭିତରକୁ ଚାଲ, ବସ ଏଇଠି। ଚୁପ୍, ଏକଦମ ଚୁପ୍। କଣ ହଉଛି ଏସବୁ? ଆଜିକାଲି ତମ ଦୁଷ୍ଟାମି ବହୁତ ବଢିଗଲାଣି। ଏତେ ଦୁଷ୍ଟ ହେବାଟା କଣ ଠିକ? ହଁ, କଣ କଲ ତମେ ଆଜି କହିଲ? ଏମିତି କଣ କାହା ସହିତ କରାଯାଏ? ମାଙ୍କ ଗହଣା ବାକ୍ସ ତାଙ୍କ ଗୋଡ଼ରେ ପଡ଼ିକି ତାଙ୍କ ଗୋଡ଼ ଫୁଲିଗଲା, କେବଳ ତମରି ପାଇଁ। ଏଇଟା ଜମା ଭଲ କଥା ନୁହଁ।
ବଢିଆ ମଜା ହେଲା। ମୁଁ ସେ ବୁଢ଼ୀକୁ ଡରେଇବା ପାଇଁ ଏମିତି ସବୁ କରିଥିଲି, ଆଉ ସେ ବୁଢ଼ୀ ଡରି ଗଲା। ବଢିଆ ମଜା ହେଲା, ତାକୁ ଡରେଇଦେଲି।
ଲିସା।
ଏଟା ଜମା ବି ଭଲ କଥା ନୁହଁ। ମାଙ୍କୁ କଷ୍ଟ ଦେଇ ତମେ କହୁଛ କ'ଣ ନା ତମକୁ ଭଲ ଲାଗିଲା। ଏମିତି କ'ଣ କାହାକୁ କୁହାଯାଏ? ଛି, ଏଟା ଜମା ବି ଭଲ କଥା ନୁହଁ। ତମେ ସତରେ ବହୁତ ଦୁଷ୍ଟ ହେଇଗଲଣି, ଜମା ବି ଭଲ ଝିଅ ନୁହଁ।
କଣ କହିଲ?
Bad girl. ତମ ଭଳି ଝିଅକୁ କେହି ବି ଗୁଡ୍ ଗର୍ଲ ବୋଲି କହିବେନି କି କେହି ତମ ସହିତ କଥା ହେବେନି।
ତମେ ବି କଥା ହବନି?
ନା, ମୁଁ ବି ଦୁଷ୍ଟ ଝିଅ ସହିତ କଥା ହେବିନି।
ନାଇଁ, ମୁଁ ଦୁଷ୍ଟ ନୁହଁ। ମତେ ଦୁଷ୍ଟ କହିବନି। ମୁଁ ଦୁଷ୍ଟ ଝିଅ ନୁହଁ। ଭଲ କଥା ନୁହଁ ଏଇଟା।
ତମେ ଯୋଉ ମାଙ୍କୁ ଦୁଷ୍ଟ ଆଉ ଅସନା ବୁଢ଼ୀ ବୋଲି କହିଲ, ସେଟା କ'ଣ ଠିକ କଥା? ଯାଅ, ଆଜିଠୁ ମୁଁ ତମ ପାଖକୁ ଆସିବିନି କି ତମ ସହିତ କଥା ହେବିନି। ତମ ସହିତ କଟି।
ନାଇଁ ନାଇଁ, ମୋ ସାଙ୍ଗ କଟି ପକାଅନି। ମୁଁ ଆଉ ସେ ଯୋଉ ଅସନା ଦୁଷ୍ଟ ତାକୁ ଆଉ କିଛି ବି କହିବିନି।
ପ୍ରମିସ୍?
ପ୍ରମିସ୍, କିଛି କହିବିନି।
ଠିକ ଅଛି, ମୁଁ ତାହେଲେ ତମ ସହିତ ଆଉ କଟି କରିବିନି, ହେଲା?
ତମେ ମୋ ସାଙ୍ଗେ କଥା ହବ ନା? ମୋ ସାଙ୍ଗେ ଖେଳିବ ନା?
କିନ୍ତୁ ଗୋଟେ ସର୍ତ୍ତରେ।
ପୁଣି କଣ?
ତମେ ଆଉ ଜମା ବି ଦୁଷ୍ଟାମି କରିବନି, ହେଲା?
ନାଇଁ।
ମୁଁ ଯେତେବେଳେ ଯାହା କହିବି ଶୁଣିବ, ଗୋଟେ ଭଲ ଝିଅ ଆଉ ସୁନା ଝିଅ ପରି ରହିବ।
ବେବି, ଏବେ ନା ତୋ ମାମା ଗୋଟେ ଭଲ ଝିଅ ଆଉ ସୁନା ଝିଅ ଦେଖିବ।
ହଉ, ଏବେ ଯାଇକି ସେ ମୁହଁକୁ ସଫା କର। ଦେଖିବ, ଆସିଲ, ଆସ, ଦେଖିବ କେମିତି ଦେଖାଯାଉଛି। ଆସ ଦେଖିବ, ଆସ, ତମ ମୁହଁ କେମିତି ଦେଖାଯାଉଛି। ଦେଖିଲ, ଦେଖ ଦେଖ କ'ଣ ଦେଖାଯାଉଛ ତମେ।
ସତରେ ମୁଁ ପୁରା କାର୍ଟୁନ ଭଳିଆ ଦେଖାଯାଉଛି। ମୁଁ କାର୍ଟୁନ ଭଳିଆ ଦେଖାଯାଉଛି।
ଲିସା, ଲିସା, ଚୁପ୍ ଚୁପ୍, ଏକଦମ ଚୁପ୍। ଚାଲ, ମୁହଁ ଧୋଇବ ଚାଲ। ବେଶୀ ହଉଛନ୍ତି, ଚାଲ। ବସ, ତଳେ ବସ, ବସ ଏଇଠି, ବସ ଏଇଠି। ମୁଁ ତମ ମୁଣ୍ଡ କୁଣ୍ଡେଇ ଦେବି। ଦେଖ, ମୁଣ୍ଡ ହଲାଉନି। ବେଶୀ ଡ୍ରାମା କରନି, ଚୁପ୍ ଥରେ ବସ। କାଟୁଛି, ଦେଖ। ସରି, ଆଉ ଜୋରେ କୁଣ୍ଡେଇବିନି, ଦେଖ। Very good. ରୁହ, ମୁଁ ତମ ମୁଣ୍ଡରେ ଏବେ ତେଲ ଲଗେଇ ଦଉଛି। ବସ। ଦେଖିଲ, ତମେ କେତେ ସୁନ୍ଦର ଦେଖାଯାଉଛ।
ମୁଁ ଏବେ ସୁନା ଝିଅ ନା? ସତ? ଏବେ ମୁଁ, ମୋ ବେବି ଆଉ ତମେ, ଆମେ ତିନି ଜଣ ଯାକ ମିଶିକି ବହୁତ ଖେଳିବା।
ଠିକ ଅଛି। ଆଦିତ୍ୟ, ତମେ ବେବି ସହିତ ଖେଳୁଥ, ମୁଁ ଆସୁଛି।
ହୁଁ।
ହ୍ୟାଲୋ।
ହ୍ୟାଲୋ।
ଆରେ, କ'ଣ କରୁଥିଲେ? ଫୋନ୍ ଉଠିବା ଏତେ ଲେଟ୍ କ'ଣ ପାଇଁ ହେଲା?
ମୁଁ ଲିସାଙ୍କ ରୁମ୍ରେ ଟିକେ ବିଜି ଥିଲି।
ମୁଁ ଏକଥା ଠିକ୍ ଜାଣିଥିଲି। ଆଚ୍ଛା, ତମେ ମେଡ଼ିସିନ ଖାଇଲ?
ସରି, ମୁଁ ନା ଭୁଲି ଯାଇଛି।
ମୁଁ ଠିକ୍ ଜାଣିଥିଲି ତମେ ଭୁଲି ଯାଇଥିବ ବୋଲି। ତମେ କ'ଣ ପାଇଁ ଏମିତି କରୁଛ? ତମେ କାହିଁକି ଏତେ କେୟାରଲେସ୍ ହେଉଛ? ଆଟଲିଷ୍ଟ ଠିକ୍ ଟାଇମ୍ରେ ମେଡ଼ିସିନ ତ ଖାଅ।
ଓକେ ବାବା, ତମେ ଆଉ ରାଗିବା ଦରକାର ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିସିନ ଖାଇବି, ତମେ ଜମା ବ୍ୟସ୍ତ ହୁଅନି।
ଠିକ୍ ଅଛି, ମୁଁ ଠିକ୍ 4ଟା ବେଳେ ତୁମକୁ ପିକଅପ୍ କରିବି, ତମେ ରେଡ଼ି ଥିବ।
4ଟା ବେଳେ ରେଡ଼ି ଥିବି? କାହିଁକି, କୁଆଡ଼େ ଯିବାର ଅଛି ନା କ'ଣ?
ହଁ, ଆମେ ଡେଟ୍ରେ ଯିବା।
ଡେଟ୍?
ଓ ମାଇ ଗଡ୍, ମାନେ ତମର ଏତିକି ବି ମନେ ନାହିଁ? ଆଜି ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଥିଲା ପରା। ଆରେ, ଚେକଅପ୍ ପାଇଁ ଡକ୍ଟର ଆଜି ପୁରା ଡେଟ୍ ଦେଇଥିଲେ, ତମେ ଡେଟ୍ ଭୁଲିଗଲ କେମିତି?
ଓ ସରି ସରି, ଆକ୍ଚୁଆଲି ଆଜି ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି, ମୁଁ ସେ କଥା ପୁରା ଭୁଲି ଯାଇଥିଲି। ହଉ, ତମେ ବ୍ୟସ୍ତ ହୁଅନି, ମୁଁ ରେଡ଼ି ଥିବି, ତମେ ଆସିକି ମୋତେ ନେଇଯିବ।
ଠିକ୍ ଅଛି, ତାହେଲେ ମୁଁ ଠିକ୍ 4ଟା ବେଳେ ତୁମକୁ ଗେଟ୍ ପାଖରୁ ପିକଅପ୍ କରିବି, ଘର ଭିତରକୁ ଯିବିନି।
ଓକେ ବାବା, ଡନ୍।
ଏବେ ଯାଅ, ଯାଇକି ମେଡ଼ିସିନ ଖାଅ। ଓକେ?
Yes sir.
କ'ଣ କରିବି? ଦୁର୍ଗା ଏତେ କେୟାରଲେସ୍ ହେବା ଉଚିତ ନୁହେଁ। ମୁଁ ତାଙ୍କୁ କେମିତି ବୁଝେଇବି?
ଏ ପୋଡ଼ା ମୁଇଁ ଲିସା ଏ ଘରକୁ ଆସିଲାନି ଯେ ଶନି ଗ୍ରହ ଯେମିତି ଏ ଘରକୁ ଚାଲି ଆସିଲା, ତା ପାଇଁ ଏ ଘରେ ଆଉ କେତେ ଅଘଟଣ ଘଟିବ କେଜାଣି।
ମୋତେ ଦିଅନ୍ତୁ ମା, ମୁଁ ଲଗେଇଦେବି।
ନାଇଁ ଥାଉ, ମୋ କଥା ବୁଝିବା କିଛି ଦରକାର ନାହିଁ। ସମସ୍ତଙ୍କୁ ଚିନ୍ତା ଦେବା ପାଇଁ ତୁ ଯୋଉ ବସ୍ତୁକୁ ଏ ଘରକୁ ନେଇକି ଆସିଛୁ, ତୁ ତାରି କଥା ବୁଝୁ, ଆମ କଥା ବୁଝିବା କିଛି ଦରକାର ନାହିଁ।
ମା, ଆଉ କେତେ ଦିନ ସେ କଥାକୁ ଧରି ବସିଥିବେ? ଆଉ କେତେ ଦିନ ଲିସାଙ୍କ ଉପରେ ରାଗିବେ? ଏବେ ସେ ଅସୁସ୍ଥ, ତାଙ୍କ ମାନସିକ ଅବସ୍ଥା କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଯାହା ହେଲେ ବି ସେ ଆପଣଙ୍କର ବୋହୂ, ତାଙ୍କୁ ଗ୍ରହଣ କରନ୍ତୁ ମା।
ନା, ମୁଁ ବଞ୍ଚିଥିବା ଯାଏ ତାକୁ କେବେ ବି ସ୍ୱୀକାର କରିବିନି, କେବେ ନୁହଁ।
ଠିକ୍ ଅଛି, ମୁଁ ଆପଣଙ୍କୁ ସେଥିପାଇଁ ବାଧ୍ୟ କରିବିନି, କିନ୍ତୁ ଆପଣ କ'ଣ ମୋ ଉପରେ ବି ରାଗିବେ?
ରାଗି ପାରୁଛି କୋଉଠି? ମୁଁ ଯେତେ ଚେଷ୍ଟା କଲେ ବି ତୋ ଉପରେ ରାଗି ପାରୁନି।
ତାହେଲେ ମୋତେ ଅଏଣ୍ଟମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ରେ ଲଗେଇଦେବି। ଆପଣଙ୍କ ଝିଅ ଆପଣଙ୍କ ଗୋଡ଼ରେ ଲଗେଇଦେବ।
ସତରେ ଦୁର୍ଗା, ତୋ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ। ତୁ ଏ ଘରେ ଯେମିତି ମୋ କଥା ଚିନ୍ତା କରୁଛୁ, ଘରେ ସମସ୍ତଙ୍କ କଥା ଚିନ୍ତା କରୁଛୁ, ଘରେ ଠିକ୍ ସମସ୍ତେ ତୋ କଥା ଚିନ୍ତା କରୁଛନ୍ତି। କାହିଁକି ନା ଏ ଘରେ ସମସ୍ତେ ତତେ ବହୁତ ଭଲ ପାଆନ୍ତି। ତୁ କିନ୍ତୁ ତୋ ଯତ୍ନ ଜମା ବି ନଉନୁ। ତାର କାରଣ କ'ଣ ମୁଁ ଜାଣିଛି, କିନ୍ତୁ ସେ କଥାକୁ ନେଇ ମୁଁ ତୋ ସାଙ୍ଗରେ ଏବେ ଯୁକ୍ତି କରିବାକୁ ଚାହୁଁନି। ମୋ ମାଟା ପା, ମୁଁ ଖାଲି ତୋତେ ଏତିକି କଥା କହିବାକୁ ଚାହେଁ, ଘରେ ଅନ୍ୟମାନଙ୍କ କଥା ଯେମିତି ବୁଝୁଛୁ, ନିଜ କଥା ବି ଟିକେ ସେମିତି ବୁଝ।
ମା, ମୋ କଥା ଏ ଘରେ ବୁଝିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ଲିସାଙ୍କ କଥା ବୁଝିବା ପାଇଁ ମୋ ଛଡ଼ା କେହି ବି ନାହାନ୍ତି।
ତୁ କିନ୍ତୁ ନିଆଁ ସାଙ୍ଗରେ ଖେଳୁଛୁ ଦୁର୍ଗା, ଯୋଉ ନିଆଁ ତୋ ସଂସାରକୁ ଜାଳିବାକୁ ବସିଥିଲା। ତତେ କ'ଣ ଟିକେ ଡର ଲାଗୁନି?